ବାୟୁ ପ୍ରଦୂଷଣ କ୍ଷେତ୍ରରେ ଭାରତ ହେଉଛି ଦ୍ୱିତୀୟ ନମ୍ବର। ପ୍ରଥମ ହେଲା ବାଂଲାଦେଶ, ଦ୍ୱିତୀୟ ହେଲା ପାକିସ୍ତାନ। ଆମ ଦେଶରେ ସବୁଠାରୁ ଅଧିକ ବାୟୁ ପ୍ରଦୂଷଣ ଯଦି ହୁଏ, ତାହା ହେଲା ପ୍ରଥମ ହେଲା ଦିଲ୍ଲୀ। ଆମ ଦେଶର ରାଜଧାନୀ ହେଲେ ବି ସେଠାରେ ବହୁତ ପ୍ରଦୂଷଣ ହୁଏ। ଏହି 5 ବର୍ଷ ଭିତରେ 5 ଗୁଣା ବଢ଼ିଯାଇଛି ବାୟୁ ପ୍ରଦୂଷଣ। ଆଗକୁ ଭୟାବହ ରୂପ ନେବ ବୋଲିକି ଶ୍ୱାସଜନିତ ରୋଗ ହେବ। ଆମ ଓଡ଼ିଶାରେ ଯଦି କଥା ହେବା, ତାହେଲେ ଭୁବନେଶ୍ୱର ଜୟଦେବ ବିହାରରେ ମଞ୍ଚେଶ୍ୱର ସ୍ଥିତ ସାଂଘାତିକ ହୋଇଛି। ଏଥର ଆଶଙ୍କା ଠାରୁ ଅଧିକ ବିଗିଡ଼ିପାରେ ରାଜଧାନୀର ପବନ। ପରିବେଶର ବୈଜ୍ଞାନିକ ଡକ୍ଟର ବିଜୟ ମିଶ୍ର କହିଛନ୍ତି ଯେ ଏମିତି ଯଦି ଆଗକୁ ହୁଏ, 5 ବର୍ଷ ଭିତରେ ବହୁତ ଆମେ ଶ୍ୱାସ ରୋଗ ଜନିତ ରୋଗ ବଢ଼ିପାରେ। କିନ୍ତୁ ଏବେ ଧୀରେ ଧୀରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ଆମେ ମୁହଁରେ ମାସ୍କ ପିନ୍ଧିବା ଦରକାର। ଆମେ ଦିନକରେ 5ରୁ 7 ଥର ମୁହଁ ଧୋଇବା ଦରକାର। ଆମେ ଯେତେବେଳେ ବାହାରକୁ ଯିବା, ସେତେବେଳେ ମାସ୍କ ୟୁଜ୍ କରିବା ଦରକାର।